କଥାରେ କୁହାଯାଇଛି, ନୀଳାଦ୍ରୌ 10 ବର୍ଷାଣି ଆଡ଼ପ ମଣ୍ଡପେ ଦିନେ। ଅର୍ଥାତ୍ ଏହାର ଅର୍ଥ ହେଉଛି ଯେ ଆଡ଼ପ ମଣ୍ଡପରେ ଗୋଟିଏ ଦିନ ଜଗନ୍ନାଥ ଦର୍ଶନର ଫଳ ଆମେ ଶ୍ରୀକ୍ଷେତ୍ରରେ ବା ରତ୍ନ ସିଂହାସନରେ 10 ବର୍ଷର ଦର୍ଶନ ଫଳ ସହିତ ସମାନ। ତେଣୁ 10 ବର୍ଷ ଆମେ ଯଦି ରତ୍ନ ସିଂହାସନରେ, ଶ୍ରୀମନ୍ଦିରର ଯେଉଁ ରତ୍ନ ସିଂହାସନରେ ଆମେ ଜଗନ୍ନାଥଙ୍କର ଦର୍ଶନ କରି ଯାହା ଫଳ ପାଇବା, ଗୋଟିଏ ଦିନ ଯଦି ଆମେ ଆଡ଼ପ ମଣ୍ଡପରେ ଜଗନ୍ନାଥଙ୍କର ଦର୍ଶନ କରିବା, ତାହେଲେ ସେଇ ଫଳ ସହିତ ସମାନ। ତାପରେ ଆଉ ଗୋଟିଏ କଥା କୁହାଯାଇଛି, ଯଦି ଆମେ ସନ୍ଧ୍ୟା ସମୟରେ ନବମୀ ସନ୍ଧ୍ୟା ଦର୍ଶନ କରିବା, ଆଡ଼ପ ମଣ୍ଡପରେ ଜଗନ୍ନାଥଙ୍କର ଦର୍ଶନ କରିବା, ତାହେଲେ ସେଇ ଯେଉଁ ଫଳ ଆହୁରି 10 ଗୁଣ ବୃଦ୍ଧି ହୋଇଯିବ। ଅର୍ଥାତ୍ ଆମେ ଯଦି 100 ବର୍ଷ ଜଗନ୍ନାଥ ଦର୍ଶନ କରିବା ଶ୍ରୀମନ୍ଦିରରେ, ଯେଉଁ ଫଳ ପାଇବା ସେଇ ଫଳ ମିଳିବ ଯେଉଁ ସନ୍ଧ୍ୟା ଦର୍ଶନ କଲେ। ଯଦି ଆମେ ଆଡ଼ପ ମଣ୍ଡପରେ ନବମୀ ସନ୍ଧ୍ୟା ଦର୍ଶନ କରିବା, ତାହେଲେ ସେଇ ଫଳ ଏଇ ଯେଉଁ 100 ବର୍ଷ ବୃଦ୍ଧି ପାଇଯିବ, ଶତଗୁଣ ବୃଦ୍ଧି ପାଇଯିବ। ତେଣୁ ଏଇଭଳି ଭାବରେ ମଧ୍ୟ ବର୍ଣ୍ଣନା ରହିଛି। ଏବଂ ଆମେ ଯେଉଁ ଆଡ଼ପ ମଣ୍ଡପ ସମ୍ପର୍କରେ ଆମେ ଜାଣିବା ଯେ ଆଡ଼ପ ମଣ୍ଡପରେ ଏଇଭଳି ଜଗନ୍ନାଥ ଦର୍ଶନର ଫଳ ଏଭଳି ଭାବରେ ବଢ଼ିଥାଏ କାହିଁକି, ଏ ପୂର୍ଣ୍ଣପ୍ରଦ କାହିଁକି? ଯେଉଁ ଶ୍ରୀମନ୍ଦିରର ଦର୍ଶନ ଅପେକ୍ଷା ଆଡ଼ପ ମଣ୍ଡପର ଦର୍ଶନ ଏତେ ପୂର୍ଣ୍ଣପ୍ରଦ କାହିଁକି, ସେ ସମ୍ପର୍କରେ ଆମେ ଜାଣିବା। ଯେତେବେଳେ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ମହାପ୍ରଭୁଙ୍କର ଯେଉଁ ରଥଯାତ୍ରା ବା ଗୁଣ୍ଡିଚା ଯାତ୍ରା ହୁଏ, ସେତେବେଳେ ମହାପ୍ରଭୁ ତାଙ୍କର ଯେଉଁ ବଡ଼ ଭାଇ, ଭଉଣୀ ଏବଂ ଚକ୍ରରାଜ ସୁଦର୍ଶନଙ୍କୁ ସେ ସାଥିରେ ଧରି ସେ ରଥରେ ସେମାନେ ବିରାଜମାନ କରନ୍ତି ଗୁଣ୍ଡିଚା ମନ୍ଦିରକୁ। ଚତୁର୍ଦ୍ଧା ମୂର୍ତ୍ତି ସେମାନେ ବିରାଜମାନ କରନ୍ତି ଗୁଣ୍ଡିଚା ମନ୍ଦିରକୁ ଏବଂ ସେଇଠାରେ ସେମାନେ 7 ଦିନ ଅବସ୍ଥାନ କରନ୍ତି। ଯେଉଁ ସେମାନଙ୍କର କର୍ମବେଦୀରୁ ସେ ଜନ୍ମବେଦୀକୁ ବିରାଜମାନ କରନ୍ତି। ସେଇଟା ହେଉଛି ଗୁଣ୍ଡିଚା ମନ୍ଦିର ହେଉଛି ତାଙ୍କର ଜନ୍ମବେଦୀ ଏବଂ ଶ୍ରୀକ୍ଷେତ୍ର ହେଉଛି ତାଙ୍କର କର୍ମବେଦୀ। ତେଣୁ କର୍ମବେଦୀରୁ ସେ ଜନ୍ମବେଦୀକୁ ଯାତ୍ରା କରନ୍ତି। ତେଣୁ ଏହାକୁ କୁହାଯାଏ ନବଦିନାତ୍ମକ ଯାତ୍ରା, ଘୋଷଯାତ୍ରା, ପତିତ ପବନ ଯାତ୍ରା ଏବଂ ଜନ୍ମବେଦୀ ଯାତ୍ରା। ଏଇଭଳି ଭାବରେ ମଧ୍ୟ ଏଇ ଯାତ୍ରାକୁ ଅଭିହିତ କରାଯାଏ। ଏବଂ ଶ୍ରୀ ବିଗ୍ରହମାନେ ସେ ଗୁଣ୍ଡିଚା ମନ୍ଦିରର ଯେଉଁ ଯେଉଁ ସିଂହାସନରେ ସେ ବିରାଜମାନ କରନ୍ତି, ଯେଉଁ ସିଂହାସନରେ ଗୁଣ୍ଡିଚା ମନ୍ଦିରରେ ସେମାନେ ବିରାଜମାନ କରନ୍ତି, ତାକୁ କୁହାଯାଏ ଆଡ଼ପ ମଣ୍ଡପ। ସେଇ ଯେଉଁ ମଣ୍ଡପରେ ସେ ଅବସ୍ଥାନ କରନ୍ତି ବା ବିରାଜମାନ କରନ୍ତି, ତାର ନାମ ରହିଛି ଆଡ଼ପ ମଣ୍ଡପ କୁହାଯାଏ। ପୁଣି ତାକୁ ଯଜ୍ଞବେଦୀ ମଧ୍ୟ କୁହାଯାଏ। ସେଇ ଯେଉଁ ସ୍ଥାନଟି ଯଜ୍ଞବେଦୀ କୁହାଯାଏ, ତାକୁ ମହାବେଦୀ ମଧ୍ୟ କୁହାଯାଏ। ତାପରେ ତାକୁ ଗୁଣ୍ଡିଚା ମଣ୍ଡପ ମଧ୍ୟ କୁହାଯାଏ। ସେଇଠାରେ ସେ ଅବସ୍ଥାନ କରନ୍ତି ଗୁଣ୍ଡିଚା ମଣ୍ଡପ। ତାପରେ ଆଟପ ମଣ୍ଡପ ମଧ୍ୟ ତାକୁ କୁହାଯାଏ। ଆହୁରି ଗୋଟେ ନାମ ରହିଛି ଆଟପ ମଣ୍ଡପ। ତାପରେ ଗୁଣ୍ଡିଚା ଘର ମଧ୍ୟ କୁହାଯାଏ। ତାପରେ ରାସ ମଣ୍ଡପ। ସେଇଠାରେ ରାସ ମାନେ ସେଇଠାରେ ଲକ୍ଷ୍ମୀଙ୍କର ପ୍ରବେଶ ଅଧିକାର ନାହିଁ, ସେଠାରେ ଗୋପୀମାନଙ୍କର ପ୍ରବେଶ ଅଧିକାର ରହିଛି। ତେଣୁ ଏ ହେଉଛି ନିତ୍ୟ ବୃନ୍ଦାବନ। ତେଣୁ ଏହାକୁ ରାସ ମଣ୍ଡପ ମଧ୍ୟ କୁହାଯାଏ। ଆଉ ତାପରେ ଏହାକୁ ଆଡ଼ମ୍ବର ମଣ୍ଡପ ମଧ୍ୟ କୁହାଯାଏ। ଏ ଯେଉଁ ଆଡ଼ପ ମଣ୍ଡପକୁ ଆଡ଼ମ୍ବର ମଣ୍ଡପ ମଧ୍ୟ କୁହାଯାଏ। ଏବଂ ମହାପ୍ରଭୁଙ୍କ ଠାରେ ଏଇ ଯେଉଁ ଆଡ଼ପ ମଣ୍ଡପରେ ଯେଉଁ ମହାପ୍ରସାଦ ଲାଗି ହୁଏ, ତାକୁ କୁହାଯାଏ ଆଡ଼ପ ଅଭଡ଼ା। ସେ ଯେଉଁ ଆଡ଼ପ ଅଭଡ଼ା ପାଇବା ପାଇଁ ଭକ୍ତ, ସାଧୁସନ୍ଥ ଏମାନେ ଲାଳାୟିତ ଥାନ୍ତି ଏବଂ ସେମାନେ ଇଚ୍ଛା କରନ୍ତି ଏଇ ଯେଉଁ ଆଡ଼ପ ଅଭଡ଼ା ପାଇବା ପାଇଁ। ଏବଂ ଇନ୍ଦ୍ରଦ୍ୟୁମ୍ନ ମହାପ୍ରଭୁ, ଇନ୍ଦ୍ରଦ୍ୟୁମ୍ନ ମହାରାଜାଙ୍କୁ ମହାପ୍ରଭୁ ଯେଉଁ ଦାରୁ ରୂପରେ ପ୍ରାପ୍ତ ହୋଇଥିଲେ, ସେ ଦାରୁ ରୂପରେ ତାଙ୍କୁ ପ୍ରାପ୍ତ ହେବା ପୂର୍ବରୁ ଏଇ ଇନ୍ଦ୍ରଦ୍ୟୁମ୍ନ ମହାରାଜା ଏଇଠାରେ କ'ଣ କରୁଥିଲେ ନା ନୃସିଂହଙ୍କ ଠାରେ ସେ ଯଜ୍ଞ କରୁଥିଲେ। ଯଜ୍ଞ କରିବା ପରେ ତାପରେ ସେ ଦାରୁ ତାଙ୍କୁ ସ୍ୱପ୍ନାଦେଶ ହେଇଥିଲା ଏବଂ ସେ ଦାରୁଙ୍କୁ ପ୍ରାପ୍ତ ହେଇଥିଲେ ଯେଉଁ ବାଙ୍କି ମୁହାଣରେ। ତାପରେ ଦାରୁକୁ ଆଣି ସେ ସ୍ଥାପନ କରିଥିଲେ ଏଇ ଯେଉଁ ଗୁଣ୍ଡିଚା ମନ୍ଦିରରେ। ତାପରେ ମହାପ୍ରଭୁ ନିଜେ ନିଜେ ସେ ଅନନ୍ତ ମହାରଣା ରୂପ ଧାରଣ କରି ଆସି ସେ କ'ଣ କରିଥିଲେ ନା ବୁଢ଼ା ବଢ଼େଇ ବା ଅନନ୍ତ ମହାରଣା ବା ତାଙ୍କର ନାମ ହେଉଛି ସେ ବୁଢ଼ା ବଢ଼େଇ। ସେ ବୁଢ଼ା ବଢ଼େଇ ରୂପରେ ଆସି ସେ ନିଜେ ହିଁ ସେ ନିଜର ମୂର୍ତ୍ତିକୁ ସେଇଭଳି ଭାବରେ ତିଆରି କରିଥିଲେ ଏବଂ 21 ଦିନ ସେ ସମୟ ଦେଇଥିଲେ ଯେ 21 ଦିନ ଭିତରେ ମନ୍ଦିରର ଯେଉଁ ଦ୍ୱାର ଖୋଲିବ ନାହିଁ। ତେଣୁ ଏଇଭଳି ମଧ୍ୟ ତାଙ୍କର ଯେଉଁ ସତର୍କବାଣୀ ଥିଲା। ତାପରେ ଯେଉଁ ରାଣୀଙ୍କର, ଗୁଣ୍ଡିଚା ରାଣୀଙ୍କର ଅନୁରୋଧରେ ସେ ତାଙ୍କର ଯେଉଁ 21 ଦିନ ପରିବର୍ତ୍ତେ 15 ଦିନରେ ସେ ଦ୍ୱାରକୁ ଖୋଲା ଯାଇଥିଲା, ଯାହାଫଳରେ ଏ ଅଧାଗଢ଼ା ଦିଅଁ ସେଇଠାରେ ନିର୍ମିତ ହୋଇଥିଲେ। ଏବଂ ଏଇ ଯେଉଁ ହେଉଛି ପବିତ୍ର ଯେଉଁ ଆଷାଢ଼ ଶୁକ୍ଳ ନବମୀ ଦିନ ସେ ମହାପ୍ରଭୁ ଇନ୍ଦ୍ରଦ୍ୟୁମ୍ନ ମହାରାଜାଙ୍କୁ ମହାପ୍ରଭୁମାନେ ଏଇ ଯେଉଁ ବିଗ୍ରହ ରୂପରେ ତାଙ୍କୁ ଦର୍ଶନ ଦେଇଥିଲେ ଏବଂ ଇନ୍ଦ୍ରଦ୍ୟୁମ୍ନ ଏବଂ ଗୁଣ୍ଡିଚା ମହାରାଣୀଙ୍କୁ ସେ ଦର୍ଶନ ଦେଇଥିଲେ କେଉଁଦିନ ନା ଆଷାଢ଼, ପବିତ୍ର ଆଷାଢ଼ ଶୁକ୍ଳ ନବମୀ ଦିନ। ଏବଂ ପ୍ରତ୍ୟେକ ବର୍ଷ ସେଇ ବିଗ୍ରହମାନେ 7 ଦିନ ଏଇ ଜନ୍ମବେଦୀରେ ସେମାନେ ଅବସ୍ଥାନ କରନ୍ତି ବା ଗୁଣ୍ଡିଚା ମନ୍ଦିରର ଏଇ ଯେଉଁ ଆଡ଼ପ ମଣ୍ଡପରେ ସେମାନେ ଅବସ୍ଥାନ କରନ୍ତି। ଏଇ କଥା ମଧ୍ୟ ଅବସ୍ଥାନ କରିବେ ବୋଲି ମଧ୍ୟ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ସେ କଥା ଦେଇଥିଲେ। ଏବଂ ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ଶରଧାବାଲିରେ ସେ ନୃସିଂହଙ୍କର ଯଜ୍ଞ କରୁଥିଲେ ଏବଂ ସେଇ ଯେଉଁ ଯଜ୍ଞ କରିବା ପରେ ଏଇ ମହାପ୍ରଭୁ ତାଙ୍କୁ ଏଇଭଳି ଦର୍ଶନ ଦେଇଥିଲେ। ଏବଂ ଏଇ ଯେଉଁ ଆଡ଼ପ ମଣ୍ଡପ ଆଡ଼ପ ମଣ୍ଡପର ଏବେ ଯେଉଁ ପ୍ରାଚୀର ଦେଖାଯାଉଛି, ଅତୀତରେ ସେଥିରେ ପ୍ରାଚୀର ଦୃଶ୍ୟ ପ୍ରାଚୀର ନଥିଲା। ପରବର୍ତ୍ତୀ ସମୟରେ ତାଙ୍କ ସେଇଠାରେ ମେଘନାଦ, ଚାରିପଟେ ମେଘନାଦ ପ୍ରାଚୀରି ତିଆରି କରାଗଲା। ତାପରେ ମନ୍ଦିର ମଧ୍ୟ ତିଆରି କରାଗଲା। ଏବଂ ଗୁଣ୍ଡିଚା ମନ୍ଦିର ହେଉଛି ମହାପ୍ରଭୁମାନଙ୍କର ଯେଉଁ ଜନ୍ମସ୍ଥାନ ବା ତେଣୁ ଏଇଥିପାଇଁ ପ୍ରତ୍ୟେକ ଜଗନ୍ନାଥ ପ୍ରେମୀ ମହାପ୍ରଭୁଙ୍କର ଏଇ ଯେଉଁ ଜନ୍ମସ୍ଥାନ ଆଡ଼ପ ମଣ୍ଡପରେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ସେମାନେ ଲାଳାୟିତ ଥାଆନ୍ତି। ଏବଂ ଏହା ସହିତ ସେ ଯେଉଁ ଆଡ଼ପ ଅବଢ଼ା ଖାଇବା ପାଇଁ ମଧ୍ୟ ସେମାନଙ୍କ ମଧ୍ୟରେ ବ୍ୟଗ୍ରତା ସୃଷ୍ଟି ହୋଇଥାଏ। ଏବଂ ସେହି ସମୟରେ କ'ଣ କରାଯାଏ ନା, ଆଡ଼ପ ମଣ୍ଡପକୁ ପ୍ରଶାସନ ତରଫରୁ ଯେଉଁ ଫୁଲ ଏବଂ ରଙ୍ଗୀନ ଆଲୋକରେ ମଧ୍ୟ ସୁସଜ୍ଜିତ କରାଯାଇଥାଏ। ଏବଂ ଏଇ ଯେଉଁ ଯଜ୍ଞବେଦୀ ଏବଂ ତା'ର ଯେଉଁ ସନ୍ନିକଟ ସ୍ଥାନକୁ ନୃସିଂହ କ୍ଷେତ୍ର ମଧ୍ୟ କୁହାଯାଏ। ଯଜ୍ଞବେଦୀ ଏବଂ ତା'ର ଯେଉଁ ସନ୍ନିକଟ ସ୍ଥାନକୁ ନୃସିଂହ କ୍ଷେତ୍ର କୁହାଯାଏ। ଏବଂ ଯଜ୍ଞ ମଣ୍ଡପ ଏଇ ଯେଉଁ ନୃସିଂହ କ୍ଷେତ୍ର ରୂପେ ପରିଚିତ। ଚତୁର୍ଦ୍ଧାମୂର୍ତ୍ତିଙ୍କର ଏଇଠି ପ୍ରଥମେ ଅଧିଷ୍ଠାନ ହେଇଥିଲା। ଏବଂ ଏଇ ଯେଉଁ ଗୁଣ୍ଡିଚା ମନ୍ଦିରର ନାମକରଣ ଗୁଣ୍ଡ ଧାତୁରୁ ଗୁଣ୍ଡିଚା ନାମକରଣ ହୋଇଥିବା କୁହାଯାଏ। ଯେଉଁ ଚତୁର୍ଦ୍ଧାମୂର୍ତ୍ତିଙ୍କର ଏହା ହେଉଛି ଆବିର୍ଭାବ ସ୍ଥାନ। ତେଣୁ ଏ ଗୁଣ୍ଡିଚା ଅର୍ଥ କ'ଣ? ଗୁଣ୍ଡିଚା ଅର୍ଥ ହେଉଛି ଗୋପନ ଭାବରେ ରଖିବା ବା ଲୁକାୟିତ ଭାବରେ ରହିବା। ଏଇ ଯେଉଁ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ପାଟବସ୍ତ୍ର ଦ୍ୱାରା ତାଙ୍କୁ ଆଚ୍ଛାଦିତ କରି ଗୋପନ ଭାବରେ ରଖାଯାଇଥିଲା, ଆବରଣ କରି ରଖାଯାଇଥିଲା। ସେଇଥିପାଇଁ ଏହାକୁ କୁହାଯାଉଛି ଗୁଣ୍ଡିଚା ବା ଗୁଣ୍ଡିଚା ନାମଟି ସେଇଠାରୁ ଆସୁଛି। ଯେଉଁ ଗୁଣ୍ଡ ଧାତୁରୁ ଯେଉଁ ଗୁଣ୍ଡିଚା ଶବ୍ଦଟି ଆସିଛି, ଯାହାର ଅର୍ଥ ହେଉଛି ଲୁକାୟିତ କରି ରଖିବା। ତେଣୁ ଆଡ଼ପ ମଣ୍ଡପ ମହାପ୍ରଭୁଙ୍କର ଅନ୍ତୁଡ଼ିଶାଳ, ତେଣୁ ଏହାକୁ ମଧ୍ୟ ଆଟୁ କୁହାଯାଏ ବା ପଟାଭାଡ଼ି ମଧ୍ୟ ଆଗରୁ ଅତୀତରେ କୁହାଯାଉଥିଲା। ଏବଂ ତାପରେ ଏଇଠାରେ କ'ଣ ନା, ରାଜା ଯେତେବେଳେ ବାଙ୍କି ମୁହାଣକୁ ପୋତି ଦେଲେ, ଅତୀତରେ ତ ଛଅଟି ରଥ ହେଉଥିଲା, ତାପରେ ଏଇ ଯେଉଁ ବାଙ୍କି ମୁହାଣ ପୋତି ଦେବା ପରେ ତିନୋଟି ରଥରେ ମହାପ୍ରଭୁମାନେ ଏଇ ଯେଉଁ ଗୁଣ୍ଡିଚା ମନ୍ଦିରକୁ ବିରାଜମାନ କରୁଛନ୍ତି। ତାପରେ ଗୁଣ୍ଡିଚା ମନ୍ଦିରରେ ଯେଉଁ କାଠ ମଣ୍ଡପ ଥିଲା, ଅତୀତରେ କାଠ ମଣ୍ଡପ ଥିଲା, ତାପରେ ତାକୁ ପଥର ମଣ୍ଡପ କରାଗଲା। ଏବଂ ଏଇ ଯେଉଁ କାଠ ମଣ୍ଡପ, ଏଇ ଯେଉଁ ଆଡ଼ପ ମଣ୍ଡପ, ଯେଉଁ କାଠ ମଣ୍ଡପ, ଏ ହେଉଛି ସବୁଠାରୁ ଯେଉଁ ଆଡ଼ପ ମଣ୍ଡପ ହେଉଛି ମହାପ୍ରଭୁଙ୍କର ପୃଥିବୀରେ ସବୁଠାରୁ ପ୍ରିୟ, ମାନେ ପ୍ରୀତିପ୍ରଦ ସ୍ଥାନ। ସେଇଥିପାଇଁ ଏହି ସ୍ଥାନରେ ଦର୍ଶନ କଲେ, ମହାପ୍ରଭୁଙ୍କୁ ଦର୍ଶନ କଲେ ସବୁଠାରୁ ଅଧିକ ପୂର୍ଣ୍ଣ ଫଳ ମିଳିଥାଏ। କାରଣ ହେଉଛି କ'ଣ ନା, ଏଇଠାରେ ମହାପ୍ରଭୁ ଜନ୍ମଗ୍ରହଣ କରିଥିଲେ, ଜନ୍ମସ୍ଥାନ। ତେଣୁ ଏହି ସ୍ଥାନର ମାହାତ୍ମ୍ୟ ଅଧିକ। ତେଣୁ ଏହା ହେଉଛି ମହାପ୍ରଭୁଙ୍କର ସବୁଠାରୁ ଅତ୍ୟନ୍ତ ପ୍ରୀତିପ୍ରଦ ସ୍ଥାନ। ଏବଂ ଏଇ ଯେଉଁ କାଷ୍ଠ ମଣ୍ଡପର, ଯେତେବେଳେ ଏଠାରେ କାଷ୍ଠ ମଣ୍ଡପ ଥିଲା, ତା'ର ରକ୍ଷଣାବେକ୍ଷଣ ଏବଂ ସୁରକ୍ଷା ନିମନ୍ତେ କାଷ୍ଠ କୁଟୀର ମଧ୍ୟ ତିଆରି କରାଗଲା। ଏବଂ ଗଙ୍ଗବଂଶୀୟ ରାଜାମାନେ ସେମାନେ କ'ଣ କଲେ ନା, ପିଢ଼ି ଶୈଳୀରେ ଏଠାରେ ମନ୍ଦିର ନିର୍ମାଣ କଲେ। ଗଙ୍ଗବଂଶୀୟ ରାଜାମାନେ ଏଇ ଯେଉଁ ଗୁଣ୍ଡିଚା ମନ୍ଦିରକୁ ପିଢ଼ି ଶୈଳୀରେ ନିର୍ମାଣ କରିଥିଲେ। ତେଣୁ ଏହା ହେଉଛି ନୀଳାଦ୍ରି ମହୋଦୟରେ ବର୍ଣ୍ଣନା ରହିଛି, ଏହାକୁ ଯଜ୍ଞବେଦୀ କୁହାଯାଏ। ନୀଳାଦ୍ରି ମହୋଦୟରେ ଯଜ୍ଞବେଦୀ କୁହାଯାଏ ଏବଂ ସ୍କନ୍ଦ ପୁରାଣରେ ଦେଖିବା, ଏହାକୁ ମହାବେଦୀ କୁହାଯାଏ। ନୀଳାଦ୍ରି ମହୋଦୟରେ ଏହାକୁ ଯଜ୍ଞବେଦୀ କୁହାଯାଏ ଏବଂ ସ୍କନ୍ଦ ପୁରାଣରେ ଏହାକୁ ମହାବେଦୀ କୁହାଯାଏ। ଏବଂ ମହାପ୍ରଭୁମାନଙ୍କର ଏଇଭଳି ଆଡ଼ମ୍ବରପୂର୍ଣ୍ଣ ସ୍ଥିତିକୁ ଦେଖି ଏହାକୁ ଆଡ଼ପ ମଣ୍ଡପ କୁହାଯାଉଥିବା ମଧ୍ୟ କୁହାଯାଏ। ଏବଂ 10 ବର୍ଷ ଆମେ ସେ ଜଗନ୍ନାଥ ଦର୍ଶନ କଲେ, ଶ୍ରୀମନ୍ଦିରରେ ଜଗନ୍ନାଥ ଦର୍ଶନ କଲେ ଯେଉଁ ଫଳ ପାଇବା, ଆଡ଼ପ ମଣ୍ଡପରେ ଗୋଟିଏ ଦିନ ଦର୍ଶନ କଲେ ସେଇ ଫଳ ପାଇବା ଏବଂ ରାତ୍ରିକାଳୀନ ଦର୍ଶନ, ଏଇ ଦର୍ଶନର ଯେଉଁ ଫଳ ମଧ୍ୟ 10 ଗୁଣ, ଆହୁରି 10 ଗୁଣ ବୃଦ୍ଧି ପାଇଥାଏ। ତେଣୁ ନୀଳାଦ୍ରୌ 10 ବର୍ଷାଣି ଆଡ଼ପ ମଣ୍ଡପ ଦିନେ, ଏଇ କଥା ପ୍ରଚଳିତ ଅଛି। ତେଣୁ ସନ୍ଧ୍ୟାକାଳୀନ ଯେଉଁ ସନ୍ଧ୍ୟାକାଳରେ ଯେଉଁ ନବମୀ ସନ୍ଧ୍ୟାରେ ଯଦି ଆମେ ଦର୍ଶନ କରିବା ଯେଉଁ ମହାପ୍ରଭୁମାନଙ୍କର, ସେଇ ଯେଉଁ ପୂର୍ଣ୍ଣ ଅଧିକ ବୃଦ୍ଧି ପାଇଥାଏ। ଏବଂ ମହାବେଦୀ ଏବଂ ମହାବେଦୀରେ ମହାପ୍ରଭୁମାନଙ୍କର ଏଇ ଯେଉଁ ଦର୍ଶନ, ସେ ଅତ୍ୟନ୍ତ ନିର୍ମଳ ମନରେ, ପବିତ୍ର ମନରେ ଆମେ ଯଦି ଏଇ ଯେଉଁ ମହୋତ୍ସବକୁ ଆମେ ଦର୍ଶନ କରିବା, ତାହେଲେ ଆମର ପୂର୍ଣ୍ଣ ଫଳ ଅତ୍ୟନ୍ତ ମାନେ 10 ଗୁଣ ବୃଦ୍ଧି ପାଇବ। ତେଣୁ ଏ ସମ୍ପର୍କରେ ଆପଣମାନେ ଶୁଣିଲେ ଯେ ଜନ୍ମବେଦୀରେ ମହାପ୍ରଭୁଙ୍କର ଯେଉଁ ଜନ୍ମବେଦୀ ବା ଏଇ ଯେଉଁ ପ୍ରୀତିପ୍ରଦ ସ୍ଥାନରେ ମହାପ୍ରଭୁଙ୍କୁ ଦର୍ଶନ କରିବାର ପୂର୍ଣ୍ଣ ଫଳ କିଭଳି ଜଗନ୍ନାଥ ଯେଉଁ ଶ୍ରୀମନ୍ଦିରରେ ଦର୍ଶନ ଠାରୁ 100 ଗୁଣ ଅଧିକ ବୋଲି ଯେଉଁ ପୁରାଣରେ ବର୍ଣ୍ଣନା ରହିଛି, 10 ଗୁଣ, ଏବଂ ଯେଉଁ ସନ୍ଧ୍ୟା ଦର୍ଶନ, ନବମୀ ସନ୍ଧ୍ୟା ଦର୍ଶନ କଲେ 100 ଗୁଣ ବୃଦ୍ଧି ପାଇଥାଏ ବୋଲି ବର୍ଣ୍ଣନା ରହିଛି। ତେଣୁ ଆଶା କରେ ଏହି ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ।